ଧୀମହି ଧିୟୋ यो ନଃ ପ୍ରଚୋଦୟାତ୍। ଇତି ଈଶ୍ୱରସ୍ତୁତି ପ୍ରାର୍ଥନା ଉପାସନା। ॐ विश्वानि देव सवितर्दुरितानि पराशुभ यद्भद्रं तन्नासि कस्मै देवाय हविषा विधेम। ॐ या आत्मदा बलदा जस्य विश्व उपासते प्रशिषं जस्य देव जस्य छायामृतं जस्य मृत्युः प्राणतो निमिषतो मैत्रेकान् प्रजा जगतो बभूव। य ईशे अस्य द्विपदस्य दोस्मदा कस्मै शान्ति विश्वे देवा शान्ति ब्रह्मा शान्ति सर्वं शान्ति शान्तिरेव शान्तिः सामा शान्तिरेधिः। ॐ शान्तिः शान्तिः शान्तिः।
ଜଗତସିଂହପୁର ଜିଲ୍ଲାର ଅଗ୍ରଣୀ ସାହିତ୍ୟ ସଂସ୍କୃତି ପ୍ରତିଷ୍ଠାନ ବାଲିଘରର ବାର୍ଷିକ ଉତ୍ସବ ପାଳନ କରାଯାଇଛି। 33 ବର୍ଷରେ ପଦାର୍ପଣ କରିଥିବା ବାଲିଘର ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରି ଏବେ ବାଲିଘର ଫାଉଣ୍ଡେସନ ନାମରେ ନୂଆ ପରିଚୟ ସୃଷ୍ଟି କରିଛି। ବାଲିଘର ଫାଉଣ୍ଡେସନର ବାର୍ଷିକ ଉତ୍ସବ ମୁଖ୍ୟ କାର୍ଯ୍ୟାଳୟ ପଣ୍ଡୁଆ ପଞ୍ଚାୟତ ମୁଣ୍ଡିଦାଠାରେ ପାଳନ କରାଯାଇଛି। ବାର୍ଷିକ ଉତ୍ସବ ସମାରୋହରେ କବି ପୀତାମ୍ବର ତରେଇ, ସାହିତ୍ୟିକ ତଥା କୁଜଙ୍ଗ ବିଡିଓ ସୌମ୍ୟଶ୍ରୀ ପାଣିଗ୍ରାହୀ, ରଶ୍ମିରଞ୍ଜନ ମିଶ୍ର, ଗାୟକ ଶେଖର ଜଗନ୍ନାଥ ବେହେରା, ସ୍ନେହମୟୀ ଆଚାର୍ଯ୍ୟ, ବାଲିଘର ଫାଉଣ୍ଡେସନର ଅଧ୍ୟକ୍ଷ କୈଳାସ ଚନ୍ଦ୍ର ସ୍ୱାଇଁ, ନିର୍ଦ୍ଦେଶକ ସଂଗ୍ରାମ କେଶରୀ ସ୍ୱାଇଁ, ଉଲ୍ଲାସ ଚନ୍ଦ୍ର ସ୍ୱାଇଁ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ବାଲିଘର ଫାଉଣ୍ଡେସନ ପକ୍ଷରୁ ବିଭିନ୍ନ ସମାଜସେବାର ଚିତ୍ର ପ୍ରଦର୍ଶନ, ଗୋ ଚିକିତ୍ସା ଶିବିର ଆୟୋଜନ କରାଯିବା ସହ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବାଲିଘର ଫାଉଣ୍ଡେସନର ସମାଜସେବାକୁ ପ୍ରଶଂସା କରାଯାଉଥିବା ବେଳେ ଆଗକୁ କାର୍ଯ୍ୟକ୍ରମ ବ୍ୟାପକ କରାଯିବ ବୋଲି ଅଧ୍ୟକ୍ଷ ପ୍ରକାଶ କରିଛନ୍ତି।
କବି ପୀତାମ୍ବର ତରାଇ।
ଆଜି ଯେଉଁ ଆପଣ ଆସିଛନ୍ତି।
ବାଲିଘର ଫାଉଣ୍ଡେସନ ସାଧାରଣ ଲୋକଙ୍କର ସ୍ୱର ସହିତ ଦୀର୍ଘଦିନ ଧରି ଜଡ଼ିତ ଅଛି। ବିଶେଷ କରି ବାଲିଘର ଫାଉଣ୍ଡେସନ ସମାଜରେ ନିଷ୍ପେଷିତ ବର୍ଗର ବ୍ୟକ୍ତିବିଶେଷ, ଅସହାୟ ବୃଦ୍ଧ ବୃଦ୍ଧା, ଦିବ୍ୟାଙ୍ଗ ଏବଂ ଏଥିସହିତ ଇଏ ସେବାଟି ଯୋଗାଇବା ସହିତ ସାହିତ୍ୟ, ସଂସ୍କୃତି, ଶିକ୍ଷା, ସଦ୍ଭାବ ବାଲିଘର ଫାଉଣ୍ଡେସନର ଏହାକୁ ପରିଚାଳନା କରୁଛି। ପରିଚାଳନା କରିବା ସହିତ ସମାଜରେ ଏକ
ତଥାପି କାହିଁକି କେଜାଣି ଈଶ୍ୱରଙ୍କର ଆଶୀର୍ବାଦରୁ ଲେଖନୀ ଚାଲୁଥିଲା ଏବଂ ଲେଖି ଚାଲିଥିଲି ଏଇ ଗାଁ ମାଟିର କଥା। ସେ ଆକାଶର ଜହ୍ନ ଦେଖିଲେ, ଗାଁର ଦେଉଳ ଦେଖିଲେ, ଆକାଶରେ ପକ୍ଷୀ ଉଡ଼ିଗଲେ ଆଉ କୃଷକମାନେ ତାଙ୍କର କ୍ଷେତକୁ ଗଲେ, ସେତେବେଳେ ସେଇ କବିତା ସବୁ ଲେଖୁଥିଲି। ତାପରେ ଚିନ୍ତା କଲି ଗୋଟେ ବାଲିଘର ପତ୍ରିକା ବାହାର କରିବି, ଯେଉଁ ଲେଖକମାନଙ୍କର ଲେଖା ବାହାରୁ ନାହିଁ, ଗ୍ରାମାଞ୍ଚଳର ଲେଖକମାନେ ସୁଯୋଗ ପାଆନ୍ତି ନାହିଁ ଏବଂ ତାଙ୍କୁ କେମିତି ଗୋଟେ ପତ୍ରିକା ମାଧ୍ୟମରେ ସମାଜକୁ ଆଣିବି, ନୂଆ ଲେଖକମାନଙ୍କର ହାତର ଲେଖାକୁ ସମାଜ ଆଗରେ ପହଞ୍ଚେଇବି, ପାଠକମାନଙ୍କ ପାଖରେ ପହଞ୍ଚେଇବି, ଏହା ଥିଲା ସ୍ୱପ୍ନ। ଯାହା ତାହା ମୋର ସାର୍ଥକ ହେଇଛି ଏବଂ ଦୀର୍ଘ 32 ବର୍ଷରେ ଆସି ବାଲିଘର ପହଞ୍ଚିଛି। ଏବଂ ତାପରେ ଆମେ ଚିନ୍ତା ନେଲୁ ସମାଜ ସେବା କରିବା ପାଇଁ ବାଲିଘର ଫାଉଣ୍ଡେସନ ଗଠନ କଲୁ 2 ବର୍ଷ ହେଲା ଏବଂ ତାର ସଫଳ ମୁଁ ଅନୁଭବ କରୁଛି ଯେ ଲୋକମାନେ ସିଧାସଳଖ କିଭଳି ଭାବରେ ସେବା ପାଇବେ, ସେ ସ୍ୱାସ୍ଥ୍ୟ ହେଉ, ସେ ଶିକ୍ଷା ହେଉ, ସେ ପିଲାମାନଙ୍କର ଚେତନାକୁ ବଢ଼ାଇବା ପାଇଁ ବିଭିନ୍ନ ପ୍ରତିଯୋଗିତା ହେଉ ଏବଂ ଗରିବ ଲୋକଙ୍କୁ ଖାଦ୍ୟ ବଣ୍ଟନ ହେଉ ଏବଂ ରୋଗୀମାନଙ୍କୁ ଔଷଧ ଇତ୍ୟାଦି ଦେବାରେ ମଧ୍ୟ ଆମେ ଅବହେଳା କରିନାହୁଁ। ନିୟମିତ ଭାବରେ ଆମେ ଏବେ ସ୍ୱାସ୍ଥ୍ୟ ସେବା କରୁଛୁ, 15 ଦିନରେ ଥରେ ସ୍ୱାସ୍ଥ୍ୟ।